ଦିଲ୍ଲୀ ଦଳାଚକଟା ପାଇଁ ଦାୟୀ କିଏ? ପୋଲିସ କହିଲା ଦୁଇଟି ଟ୍ରେନ୍ର ସମାନ ନାଁ ଥିବାରୁ ଯାତ୍ରୀଙ୍କ ଭିତରେ ଦେଖାଦେଲା ଦ୍ୱନ୍ଦ୍ୱ। ପ୍ରବଳ ଭିଡ଼ ଯୋଗୁଁ 18 ଜଣଙ୍କର ମୃତ୍ୟୁ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ରେଳମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ, ଇସ୍ତଫା ଦାବି କଲେ ବିରୋଧୀ। କାଲି ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ମୋହନ ମାଝୀ। ନୂଆ ଯୋଜନା ପାଇଁ ବଢ଼ିପାରେ ପରିମାଣ, 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ଜାତୀୟ ହାରଠାରୁ ଅଧିକ। ଆରମ୍ଭ ହେଲା ବିଜେଡି ବିଜେପି ଶ୍ରେୟ ରାଜନୀତି। ରାହୁଲଙ୍କ ଭାରତ ଯୋଡ଼ ଢାଞ୍ଚାରେ ରାଜ୍ୟ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର ଆସିଲା ମାତ୍ରେ ପୁରୀ ଯାଏଁ ଯିବେ ନୂଆ ପିସିସି ସଭାପତି। ଚାଲି ଚାଲି ଯାଇ ଲୋକଙ୍କୁ ଯୋଡ଼ିବେ, ସରକାରଙ୍କ ବିଫଳତା କହିବେ ଦଳର ନେତା। ରାଜଧାନୀରେ ପ୍ଲାନ୍ ଆପ୍ରୁଭାଲ ନାଁରେ ଚାଲିଛି ଅଜବ ଶାସନ। ନିୟମ ଉଲ୍ଲଂଘନ କରୁଛି ବିଡିଏ, କ୍ଷତି ସହୁଛି ବିଏମ୍ସି। 2015ରୁ ଛଡ଼ାଇ ନିଆଯାଇଥିଲେ ବି ଅନୁମୋଦନ ଦେଇ ଚାଲିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଆରଟିଆଇରୁ ଆସିଲା ତଥ୍ୟ। 40 ଦିନର ଲୁଚକାଳି ଖେଳ ପରେ ଧରାଦେଲା ସହଦେବ ନାୟକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରମା ନାୟକ। ମୁଣ୍ଡ କାଟି ଠିକଣାରେ ପହଞ୍ଚାଇବାକୁ ନିଜ ପୁଅକୁ ନିୟୋଜିତ କରିଥିବା ଅଭିଯୋଗ। ପରିବାର ପ୍ରତି ବିପଦ ଥିବା କହିଲେ ସହଦେବଙ୍କ ପତ୍ନୀ। ମାଲକାନଗିରିରେ ଦୁଇ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ହାତ ଏବେ ବି ଖାଲି। 10 ଦିନ ପରେ ମାମଲା ରୁଜୁ। ପୋଲିସର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଲେ ଦଳ ଓ ସଂଗଠନ। ପ୍ରଶ୍ନ ଉଠୁଛି, ମୃତ୍ୟୁ ଉପରୁ କେବେ ଉଠିବ ପରଦା? ଓଲିଉଡର ମହାନାୟକ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିଲ୍ଲୀର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଶୀଘ୍ର ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାର୍ଥନା। କେନ୍ଦ୍ରାପଡ଼ା ମା ଗୋଜବାୟାଣୀଙ୍କ ପୀଠରେ ସମୂହ ଦୀପଦାନ। ଏବଂ ମାର୍ଚ୍ଚ 22ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଆସିଲା ଆଇପିଏଲ୍ ମ୍ୟାଚ୍ର ପୁରା ସିଡ୍ୟୁଲ୍। 65 ଦିନ ଧରି 74ଟି ମ୍ୟାଚ୍ ଖେଳିବେ 10ଟି ଟିମ୍। ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍, ମୁହାଁମୁହିଁ ହେବେ ଆରସିବି ଓ କେକେଆର୍।